ଦ କଂଗ୍ରେସର ଲାଗି କେନ୍ତା ଲାଗୁଛେ? ଟିଟଲାଗଡ଼ ମାହୋଲ ବିଷୟରେ କାଣା କହିବେ ଆଜ୍ଞା?
ବହୁତ ବଢ଼ିଆ ଲାଗୁଛେ। ମୁଇଁ ବହୁତ ଏକ୍ସାଇଟେଡ୍ ଅଛି। ଆମର ୟୁଥ୍ ଲିଡର ବୀରେନ୍ଦ୍ର ବାବୁକେ ଯେନ୍ ମିଲଲା, ସେଥିରେ ମୁଇଁ ବହୁତ ଖୁସି ଅଛେ କି ଯେନ୍ ଯୁବକମାନେ ଅଛନ୍, ସେମାନଙ୍କୁ ସେ ଏକତ୍ରିତ କରିପାରିବେ ଆଉ ଯେନ୍ ପରିବର୍ତ୍ତନର ଆୱାଜ ଘରେ ଘରେ ବାହାରିଲାନ, ସେଟାକେ ସେ ଆଗକେ ନେଇକିରି ଯିବେ। ଆଉ ଆମେ ବୀରେନ୍ଦ୍ର ବାବୁକୁ ଜିତାମା ଆଉ ତାର ସାଙ୍ଗେ ସାଙ୍ଗେ ଆମେ ଏମ୍ପିରେ ବି ସମସ୍ତଙ୍କୁ ଏକ୍ସାଇଟେଡ୍ କରିକିରି ରଖମା ଯୁବକମାନଙ୍କୁ। କିଛି ତ ନାହିଁ, ଏତେ ବୈମାତୃକ ମନୋଭାବ ଅଛି ସରକାରଙ୍କର।
ବିକାଶ ବାବଦକେ କାଣା କହିବେ ଆପଣ ଯଦି ଜିତବେ ବୋଇଲେ?
ମୁଇଁ ତ ଆସିଛେ ଇନକେ ଲୋକଙ୍କର ସାଙ୍ଗେ ମିଶିକିରି ଲୋକଙ୍କର ଆବାଜ ହେବାର୍ ଲାଗି। ମୋର ତ ପହଲା ହିଁ ସର୍ତ୍ତ ଅଛି ଯେ ଜିତିଲେ ପହଲା ଲୋକଙ୍କର ଆବାଜକେ ଉଠେଇକିରି ଦିଲ୍ଲୀ ତକ ନେଇକିରି ଯିମି। ଆଉ ଇନୁ ଯାହା ଯାହା ବି କିଛି ତ ନାହିଁ, ଏତେ ବୈମାତୃକ ମନୋଭାବ ଅଛି ସରକାରଙ୍କର ସେଣ୍ଟରରେ ବି ଆଉ ଇନୁ। ତ ଆମର ଏତେ ବିକାଶମୂଳକ କାର୍ଯ୍ୟ କରବାର୍କେ ପଡ଼ବା। ଦାଦନ ଖଟି ଯାଉଛନ୍, ସ୍କୁଲ କଲେଜ ଅଛେ, ମାଷ୍ଟର ନାଇଁନ, ପେଣ୍ଟିଂ କରିଦଉଛନ୍, ଠିକ୍ ସମୟରେ କହିଦଉଛନ୍, ଦେଖ ଆମର ସବୁ ଚକାଚକ ଅଛି। ଛୋଟିଆ ଛୋଟିଆ ରୁମ୍ରେ 1ରୁ 8 କ୍ଲାସ୍ ତକ ଅଛେ। ମୁଇଁ ଗାଁ ଗାଁ ବୁଲୁଛେ, ଦେଖୁଛେ ସ୍କୁଲ ମାନେ ଗୋଟେ ଗୋଟେ ରୁମ୍ରେ କେତେ କେନ୍ତେ କରି ପାଠ ପଢ଼ବେ, ଆମେ ସେଦିନ ଦେଖୁଛୁ। ତ ଏନ୍ତେ ହେଇକିରି ଏତେ ସମସ୍ୟା ଅଛି। ଆମର ଚାକିରି ସମସ୍ୟା ବହୁତ ବଡ଼ ସମସ୍ୟା ଅଛି ଯୁବକମାନଙ୍କର ଲାଗି। ସେମାନଙ୍କର ଲାଗି କେନ୍ତିକିରି ଇନୁ କଳକାରଖାନା ହେଇପାରବା, କେନ୍ତିକିରି କୁଟୀର ଶିଳ୍ପ ହେଇପାରବା, ଏସବୁ ଜିନିଷ ବହୁତ ବଡ଼ ଗୋଟେ କଥା। ଆଉ ଏଜ୍ ଏନ୍ ଆର୍ଟିଷ୍ଟ ମୁଇଁ 100% ଯଦି ଜିତମି, ତାହେଲେ ଗୋଟେ ଆମର ଏ ଅଞ୍ଚଳରେ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିଟା ଆମେ ବନାମୁ, ଯେନ୍ଟାକି ସମସ୍ତେ ଯାକର ଆମର ଯେତ୍କି ବି କଳାକାର ଅଛନ୍, ସେମାନେ ସାରା ଇଣ୍ଡିଆରେ ଯେନ୍ଟା ପପୁଲାର।